ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଉପରେ ବାଜିଛି କେନ୍ଦ୍ର କ୍ୟାବିନେଟ୍ର ମୋହର। ଏଣିକି ଏହି ଯୋଜନା ମାଧ୍ୟମରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇପାରିବେ ବିଦ୍ୟୁତ୍ ଉପଭୋକ୍ତା। ବଜେଟ୍ରେ ଏହି ଯୋଜନା ପାଇଁ 75,000 କୋଟିର ବ୍ୟୟବରାଦ କରାଯାଇଛି। ଦେଶର 1 କୋଟି ପରି ଏହି ଯୋଜନାରେ ଉପକୃତ ହେବେ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏହି ଯୋଜନାରେ ସୋଲାର ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରତ୍ୟେକ ପରିବାରକୁ 78,000 ଟଙ୍କା ସବସିଡି ପ୍ରଦାନ କରିବେ କେନ୍ଦ୍ର ସରକାର। 2 କିଲୋୱାଟ୍ ସୋଲାର ପ୍ଲାଣ୍ଟ ନିର୍ମାଣ ପାଇଁ ସରକାର 70% ସବସିଡି ଦେବେ। ଯଦି ଉପଭୋକ୍ତା ଆଉ ଅଧିକ 1 କିଲୋୱାଟ୍ ବୃଦ୍ଧି କରନ୍ତି, ତେବେ ସେମାନଙ୍କର 40% ସବସିଡି ଦିଆଯିବ। ବିକଶିତ ଭାରତ ବିକଶିତ ମଧ୍ୟପ୍ରଦେଶ କାର୍ଯ୍ୟକ୍ରମ ଜରିଆରେ ମଧ୍ୟପ୍ରଦେଶର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ପିଏମ୍ ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି ସରକାର ନେତୃତ୍ୱରେ ମଧ୍ୟପ୍ରଦେଶରେ ସବୁ ବର୍ଗର ବିକାଶ ହେଉଥିବା ମୋଦି କହିଛନ୍ତି। ମରିସସ୍ରେ ଆଗାଲେଗା ଦ୍ୱୀପରେ ନୂଆ ଏୟାରପୋର୍ଟ ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜୁଗନାଥଙ୍କ ସହିତ ମିଶି ଏସବୁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭାରତର ସହାୟତାରେ ମରିସସ୍ ବିକାଶର ଶିଖରକୁ ଗତି କରୁଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଗିରଫ ପରେ 10 ଦିନିଆ ପୋଲିସ ହେଫାଜତକୁ ଯାଇଛି ସନ୍ଦେଶଖାଲି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଶେଖ ଶାହଜାହାନ। ଘଟଣାର 55 ଦିନ ପରେ ଶେଖ ଶାହଜାହାନଙ୍କୁ ଗିରଫ ପରେ କୋର୍ଟରେ ହାଜର କରାଯାଇଥିଲା। ହାଜର ପରେ କୋର୍ଟ ଶେଖ ଶାହଜାହାନଙ୍କୁ 10 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ସନ୍ଦେଶଖାଲି ମାମଲାର ମୁଖ୍ୟ ଅଭିଯୁକ୍ତର ଗିରଫଦାରୀ ପରେ ମମତା ସରକାର ଉପରେ ବର୍ଷିଛି ବିଜେପି। ବ୍ୟାପକ ଆନ୍ଦୋଳନ ଏବଂ ହାଇକୋର୍ଟଙ୍କ ଚାପରେ ଆସି ଶେଷରେ ଶେଖ ଶାହଜାହାନଙ୍କୁ ଗିରଫ ପାଇଁ ପୋଲିସ ବାଧ୍ୟ ହୋଇଛି। ରାଜ୍ୟ ନୁହେଁ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ସମସ୍ତ ମାମଲାର ତଦନ୍ତ କରାଯିବ ବୋଲି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଦାବି କରିଛନ୍ତି। ଶେଖ ଶାହଜାହାନ ଗିରଫ ପରେ ଆକ୍ସନ ମୋଡକୁ ଆସିଛି ମମତା ବାନାର୍ଜୀଙ୍କର ଟିଏମସି। ଗିରଫ ପରେ ଏହି ଅଭିଯୁକ୍ତ ନେତାଙ୍କୁ ଦଳ ପକ୍ଷରୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଛି। ଏହି ଗିରଫ ପରେ ପୋଲିସ ପୀଡ଼ିତ ପରିବାରକୁ ନ୍ୟାୟ ଦେବ, ଆଇନ ଠିକ୍ ବାଟରେ ଯିବ ବୋଲି ଶାସକ ଦଳ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି। ସିବିଆଇରେ ହାଜର ହେଲେନି ଅଖିଳେଶ ଯାଦବ। ଖଣି ଦୁର୍ନୀତି ମାମଲାରେ ହାଜର ହେବା ପାଇଁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ସମନ ଜାରି କରିଥିଲା ସିବିଆଇ। 5 ବର୍ଷ ତଳେ ହୋଇଥିବା ଖଣି ଖନନ ଅନିୟମିତତା ମାମଲାରେ ସମନ ଜାରି କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ମାମଲାରେ ଅଖିଳେଶଙ୍କୁ ସାକ୍ଷ୍ୟ ଭାବରେ ଉପସ୍ଥିତ ରହିବା ପାଇଁ କୁହାଯାଇଥିଲା। ଅଖିଳେଶ ଯାଦବଙ୍କୁ ସିବିଆଇ ସମନ ନେଇ ବିଜେପି ଉପରେ ବର୍ଷିଛି ସମାଜବାଦୀ ପାର୍ଟି। ଦଳର ନେତ୍ରୀ ଡିମ୍ପଲ ଯାଦବ କହିଛନ୍ତି, କେନ୍ଦ୍ରରେ ମୋଦି ସରକାର ଇଣ୍ଡିଆ ମେଣ୍ଟକୁ ଡରି ବିରୋଧୀ ନେତାଙ୍କ ବିରୋଧରେ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ଲଗାଉଛନ୍ତି। ଆଗାମୀ ନିର୍ବାଚନ ପାଇଁ ବିରୋଧୀ ମେଣ୍ଟର ଶକ୍ତି ବୃଦ୍ଧି ହେଉଥିବା ଦେଖି ବିଜେପି ଭୟଭୀତ ବୋଲି ଡିମ୍ପଲ କହିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପଡ଼ିଛି ମହଙ୍ଗା। 6 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ହିମାଚଳ ପ୍ରଦେଶ ବିଧାନସଭାର ବାଚସ୍ପତି। ଅଯୋଗ୍ୟ ଘୋଷିତ ବିଧାୟକମାନେ ରାଜିନ୍ଦର ରାଣା, ସୁଧୀର ଶର୍ମା, ଇନ୍ଦର ଦତ୍ତ ଲାଖନପାଲ, ଦେବେନ୍ଦର କୁମାର ଭୁଟ, ରବି ଠାକୁର ଏବଂ ଚୈତନ୍ୟା ଶର୍ମା। ଏହି 6 ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ ବିଜେପି ସପକ୍ଷରେ ଭୋଟ ଦେଇଥିଲେ। ହିମାଚଳ ପ୍ରଦେଶରେ ଥମୁନି ରାଜନୈତିକ ହଟଚମଟ। ଏକତା ପ୍ରଦର୍ଶନ ଲାଗି ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ ଡାକିଥିବା ବ୍ରେକଫାଷ୍ଟ ମିଟିଂରେ ଦଳର କିଛି ବିଧାୟକ ଯୋଗ ଦେଇନାହାନ୍ତି। ବିଧାୟକ ବିକ୍ରମାଦିତ୍ୟ ସିଂ ଏବଂ ତାଙ୍କର ସମର୍ଥନ କରୁଥିବା ବିଧାୟକମାନେ ଏହି ବୈଠକକୁ ଆସିନଥିବା ଜଣାପଡ଼ିଛି। ଆଜି ଦିଲ୍ଲୀରେ ବସୁଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ପ୍ରଥମ ବୈଠକ। 2024 ନିର୍ବାଚନ ପାଇଁ ବୈଠକରେ ବିଜେପିର ତୁଙ୍ଗ ନେତା ବସି ବିଚାର ବିମର୍ଶ କରିବା ସହିତ ରଣନୀତି ପ୍ରସ୍ତୁତ କରିବେ। ବୈଠକରେ ଲୋକସଭା ନିର୍ବାଚନ ପାଇଁ 100ରୁ 120 ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରେ ବିଜେପି। ଏହାଛଡ଼ା 2014 ଏବଂ 2019ରେ ଦଳ ହାରିଥିବା ଲୋକସଭା ଆସନକୁ ନେଇ ଚର୍ଚ୍ଚା ହୋଇପାରେ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେବା ନେଇ କାର୍ଯ୍ୟକ୍ରମ ରହିଛି। ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ରାଜ୍ୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସରକାରୀ ଅଧିକାରୀମାନେ ଭୋଟର ତାଲିକା ସଂଶୋଧନ କରିବା ସହିତ ଇଭିଏମ୍ ମେସିନ୍ର ତଦାରଖରେ ଲାଗିଛନ୍ତି। ମଧ୍ୟପ୍ରଦେଶ ଡିଣ୍ଡୋରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଡ଼ଝର ଘାଟିରେ ଭାରସାମ୍ୟ ହରାଇ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିବା ବେଳେ ଏଥିରେ 14 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଶୀତ ସରିଆସୁଥିବା ବେଳେ ଜମ୍ମୁ କାଶ୍ମୀରରେ ଏବେ ବି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଶ୍ରୀନଗର, ରାଜୌରୀ, ଗୁଲମାର୍ଗ ଭଳି ବିଭିନ୍ନ ସ୍ଥାନରେ ତାପମାତ୍ରା ତଳମୁହାଁ ରହିଛି। ଶୀତ ସକାଳେ ଡାଲ ହ୍ରଦ ସମେତ ଅନ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ନୂଆଦିଲ୍ଲୀର ବିଭିନ୍ନ ସ୍ଥାନରେ ଶୀତର ପ୍ରଭାବ କମୁଛି। ଧୀରେ ଧୀରେ ବାୟୁ ପ୍ରଦୂଷଣ କମିବା ସାଙ୍ଗକୁ ଦିଲ୍ଲୀବାସୀଙ୍କର ଜୀବନଧାରଣ ପ୍ରକ୍ରିୟାରେ ସୁଧାର ଆସୁଛି। ପୂର୍ବରୁ ବାୟୁ ପ୍ରଦୂଷଣ ଭାବରେ ଘରୁ ବାହାରକୁ ଆସିବା ପାଇଁ ଡର ଲାଗୁଥିଲା, ଏବେ ସ୍ୱାଭାବିକ ସ୍ଥିତି ଫେରିଥିବା ରାଜଧାନୀବାସୀ କହିଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବିଦେଶୀ ପକ୍ଷୀଙ୍କର ଭିଡ଼। ସାଇବେରିଆରୁ ଆସିଥିବା ବିଭିନ୍ନ ପକ୍ଷୀମାନଙ୍କର କଳରବରେ ପରିବେଶ ମୁଖରିତ ହେଉଛି। ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ଜଳୁଛି ଆମେରିକାର ଟେକ୍ସାସ୍ ଜଙ୍ଗଲ। ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଇଛି 5 ଲକ୍ଷ ଏକର ଜଙ୍ଗଲ। ଜଙ୍ଗଲର ବିଭିନ୍ନ ପାର୍ଶ୍ୱରେ ନିଆଁ ଲାଗିଥିବା ବେଳେ ଏହାର କାରଣରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରଶାସନ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଚାଲିଥିବା ବେଳେ ଜଙ୍ଗଲ ପାଖ ଜନବସତିଗୁଡ଼ିକୁ ଖାଲି କରାଯାଉଛି। ଆକାଶରେ ଉଡ଼ୁଥିବା ବେଳେ ହେଲିକପ୍ଟର ଲାଗିଛି ନିଆଁ। ସମୁଦ୍ର ମଧ୍ୟରେ କ୍ରାସ୍ ଲ୍ୟାଣ୍ଡିଂ କରିଛି ହେଲିକପ୍ଟର। ଅଳ୍ପକେ ବର୍ତ୍ତିଛନ୍ତି 6 ଜଣ ଯାତ୍ରୀ। ନରୱେରେ ଏଭଳି ଘଟଣା ଘଟିଛି। ବୁଧବାର ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।